କିଛି ସମୟ ପୂର୍ବେ ମୋତେ ଗୋଟିଏ ରହସ୍ୟମୟ ଅନୁଭବ ହେଲା। ଅନ୍ତରୀକ୍ଷରେ ଗୋଟିଏ ବିଚିତ୍ର ତ୍ରିକୋଣ ସ୍ଥାନ ଅଛି, ଯାହା ନିକଟକୁ ଯିବାର ମୋର ପ୍ରୟାସକୁ କୌଣସି ଦିବ୍ୟ ମନ୍ତ୍ର ଶକ୍ତି ବିଫଳ କରିଦେଲା।
ତ୍ରିପୁର, ତ୍ରିପୁର, ତାର ଆଭାସ ତ ମତେ ବି ହେଇଥିଲା ପୁତ୍ର। ସମଗ୍ର ବ୍ରହ୍ମାଣ୍ଡରେ ଏଇଭଳି ସେଇ ଗୋଟିଏ ସ୍ଥାନ ଅଛି ପୁତ୍ର।
ତ୍ରିପୁର ମାତା?
ସ୍ୱାମୀଙ୍କର ତିନି ମହାନ ଭକ୍ତଙ୍କର ତିନି ପୁର ହେଉଛି ତ୍ରିପୁର। ତମେ ସେଠିକି ଏଇଥିପାଇଁ ପ୍ରବେଶ କରିପାରିଲନି ପୁତ୍ର, କାରଣ ସେ ବ୍ରହ୍ମଦେବଙ୍କର ବରଦାନରେ ସୁରକ୍ଷିତ।
କିଏ ଏ ଶିବ ଭକ୍ତ ମାତା, ଆଉ ତାଙ୍କୁ କେଉଁ ବରଦାନ ପ୍ରାପ୍ତ?
ଦୁଷ୍ଟ ଅସୁର ସମ୍ରାଟ ତାଡ଼କାସୁର ହିଁ ତ୍ରିପୁରର କାରଣ। ତମ ଭ୍ରାତାଙ୍କ ହସ୍ତରେ ତାର ବଧ ହେବା ପଶ୍ଚାତ୍ ତାର ତିନି ପୁତ୍ର ମେରୁ ପର୍ବତ ଉପରେ ଭୀଷଣ ତପସ୍ୟା କରି ବ୍ରହ୍ମଦେବଙ୍କୁ ପ୍ରସନ୍ନ କଲେ।
ତାରକାକ୍ଷ, କମଳାକ୍ଷ,
ପ୍ରଣାମ ବ୍ରହ୍ମଦେବ।
ବିଦ୍ୟୁନ୍ମାଳୀ, ମୁଁ ତୁମର ତପସ୍ୟାରେ ପ୍ରସନ୍ନ ହେଲି ତାଡ଼କାସୁର ପୁତ୍ର। କୁହ, କି ବରଦାନ ଚାହୁଁଛ ତୁମେ?
ବ୍ରହ୍ମଦେବ, ଆମେ ଆପଣଙ୍କ ପାଇଁ କଠୋର ତପସ୍ୟା କରିଛୁ। ବରଦାନ ବି ସେହି ଅନୁସାରେ ଦିଅନ୍ତୁ। କୃପା କରି ଆମକୁ ଅମରତ୍ୱର ବରଦାନ ଦିଅନ୍ତୁ।
ଅମରତ୍ୱର ବରଦାନ ମୁଁ କଣ, କେହି ଦେଇପାରିବେନି। ଯିଏ ଜୀବିତ ତାର ମୃତ୍ୟୁ ବି ନିଶ୍ଚିତ। ଏହା ହିଁ ସୃଷ୍ଟିର ଅଟଳ ନିୟମ, ଯାହାକୁ କି କେହି ଭଙ୍ଗ କରିପାରିବେ ନାହିଁ। ସେଥିପାଇଁ ଅମରତ୍ୱକୁ ଛାଡ଼ି ଯାହା ଇଚ୍ଛା ମାଗିନିଅ।
ହଉ ବ୍ରହ୍ମଦେବ, ଆପଣ ଠିକ୍ କହିଛନ୍ତି। ଆମର ପିତା ଅସୁର ସମ୍ରାଟ ତାଡ଼କାସୁରଙ୍କ ମୃତ୍ୟୁ ପରେ ସାରା ବ୍ରହ୍ମାଣ୍ଡରେ ଅସୁରଙ୍କ ପାଇଁ କୌଣସି ସ୍ଥାନ ସୁରକ୍ଷିତ ନାହିଁ। ଲୁଚି ଛପି ଭୟଭୀତ ହେଇ ନିଜ ଜୀବନ ଅତିବାହିତ କରୁଛନ୍ତି। ଏମିତି ଗୋଟିଏ ସୁରକ୍ଷିତ ସ୍ଥାନ ହେଉ ଯେଉଁଠି ଅସୁରଙ୍କ ସୁରକ୍ଷା ନିଶ୍ଚିତ ଥିବ, ଯେଉଁଠି ବିନା ଅନୁମତିରେ ଦେବତା ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଆମକୁ ଅନ୍ତରୀକ୍ଷରେ ଏଭଳି ତିନୋଟି ପୁର ଦିଅନ୍ତୁ। ପ୍ରଥମ ସ୍ୱର୍ଣ୍ଣ ନିର୍ମିତ,
ଦ୍ୱିତୀୟ ଯେ ରୂପାରେ ନିର୍ମିତ,
ଆଉ ତୃତୀୟ ଯାହା ଲୌହରେ ତିଆରି ହେଇଛି।
ଆମର ଏହି ତିନୋଟି ପୁର ବ୍ରହ୍ମାଣ୍ଡର ସମସ୍ତ ସୁଖ ସୁବିଧାରେ ସମ୍ପନ୍ନ ହେଇଥିବ।
ଆଉ ଆମ ଭଳି ତ୍ରିକୋଣରେ ଅବସ୍ଥିତ ଥିବେ, ଯେମିତି ଆମେ ପରସ୍ପର ଉପରେ ଦୃଷ୍ଟି ରଖିପାରିବା।
ତ୍ରିପୁର ନାମରେ ନାମିତ ଆମର ଏଇ ତିନି ପୁର ଆପଣଙ୍କ କୃପାରୁ କେହି ଯେମିତି ନଷ୍ଟ ନ କରିପାରେ।
ତ୍ରିପୁର ତୁମକୁ ଅବଶ୍ୟ ପ୍ରାପ୍ତ ହେବ, କିନ୍ତୁ ଯାହା ଉତ୍ପନ୍ନ ହୋଇଛି ତାହା ନଷ୍ଟ ନିଶ୍ଚୟ ହେବ। ଅମରତ୍ୱ ଭଳି ତ୍ରିପୁରରେ ସର୍ବଦା ସୁରକ୍ଷିତ ରହିବାର ବରଦାନ ମୁଁ ତୁମକୁ ପ୍ରଦାନ କରିପାରିବି ନାହିଁ।
ଠିକ ଅଛି ବ୍ରହ୍ମଦେବ, ତାହା ବି ଠିକ। ତେବେ କୃପା କରି ଏହା ବରଦାନ ଦିଅନ୍ତୁ ଯେ ସଂସାରର ଦେବତା ସ୍ୱୟଂ ମହାଦେବ ହିଁ ଏ ତ୍ରିପୁରକୁ ନଷ୍ଟ କରିପାରିବେ, ଆଉ ଆମର ବଧ ତାଙ୍କ ଦ୍ୱାରା ସମ୍ଭବ ହେଉ, ତାଙ୍କ ଅତିରିକ୍ତ ଅନ୍ୟ କାହା ଦ୍ୱାରା ନୁହେଁ। ଚିନ୍ତା କର ନାହିଁ ଭ୍ରାତାମାନେ, ମୁଁ ଭଲ ଭାବେ ବିଚାର କରି କହୁଛି। ଆମେ ମହାଦେବଙ୍କର ଏମିତି ଭକ୍ତି କରିବା, ଏମିତି ତପସ୍ୟା କରିବା କି ତ୍ରିପୁର ସ୍ୱୟଂ ଶିବ ଭକ୍ତି ଧାମ ହେଇଯିବ, ଆଉ ତାପରେ ମହାଦେବ ଆମର ଆଉ ତ୍ରିପୁରାର ବିନାଶ କରିପାରିବେ ନାହିଁ। ଅମର ହେବାର ଏହା ହିଁ ଗୋଟିଏ ଉପାୟ। ବ୍ରହ୍ମଦେବ, ଏଥିରେ ସୃଷ୍ଟିର କୌଣସି ନିୟମ ଭଙ୍ଗ ହେବ ନାହିଁ ତ? ସେଥିପାଇଁ ଯଦି ଆପଣ ଆମ ତପସ୍ୟାରେ ପ୍ରସନ୍ନ, ତେବେ କୃପା କରି ଆମକୁ ଏହି ବରଦାନ ଦିଅନ୍ତୁ।
ତଥାସ୍ତୁ, ତଥାସ୍ତୁ।
ବରଦାନ ଦେବା ପରେ ବ୍ରହ୍ମଦେବ ମାୟାବୀ ବିଦ୍ୟାର ଜ୍ଞାତା ମାୟାସୁର ତାଡ଼କାସୁର ପୁତ୍ରଙ୍କର ଇଚ୍ଛା ଅନୁସାରେ ତିନୋଟି ପୁର ନିର୍ମାଣ କରିବାକୁ ଆଦେଶ ଦେଲେ। ତାପରେ ସେ ତିନି ଅସୁର ନିଜ ପ୍ରଜାମାନଙ୍କ ସହିତ ସେଠି ଶିବ ଭକ୍ତିରେ ମଗ୍ନ ରହିଲେ।
ତାହେଲେ ଏହି କାରଣରୁ ମତେ ସେଇଠି ଶିବ ମନ୍ତ୍ର ଶୁଣାଯାଉଥିଲା, ଆଉ ବ୍ରହ୍ମଦେବଙ୍କ ବରଦାନ ଯୋଗୁଁ ମୁଁ ସେଠି ପ୍ରବେଶ କରିପାରିଲି ନାହିଁ।
ହଁ ପୁତ୍ର, କିନ୍ତୁ ତାଡ଼କାସୁର, ତ୍ରିପୁରାସୁର କିଛି ଅନୁଚିତ କରି ନିଜ ସୁରକ୍ଷା ଉପରେ କାହିଁକି ଆଞ୍ଚ ଆସିବାକୁ ଦେବେ? ୟାର ତ କୌଣସି କାରଣ ନାହିଁ।
ମାତା, ଯାହାଙ୍କ ସ୍ୱଭାବରେ ତ୍ରୁଟି ଥାଏ, ସେ ଭକ୍ତିଭାବର ଯେତେ ପ୍ରଦର୍ଶନ କରନ୍ତୁ ପଛେ, ତାଙ୍କ ଅନ୍ତର୍ମନ ତ କପଟରେ ପୂର୍ଣ୍ଣ ରହିଥାଏ। କାହିଁକି ନା ଯାହା ହେଉଛି ତାହା ସର୍ବଦା ଅନୁଚିତ, ଆଉ ତାର ସ୍ରୋତ ଅବଶ୍ୟ ତ୍ରିପୁର। ମତେ ପ୍ରତ୍ୟୟ ହେଉଛି ମାତା ଯେ ସେଠି ଭକ୍ତିର ପ୍ରଦର୍ଶନ ଗୋଟିଏ ଛଳନା, ଆଉ ତା ପଛରେ ଗୋଟିଏ ଭୟଙ୍କର ସତ୍ୟ ଲୁଚି ରହିଛି, ଯାହା ସଂସାର ପାଇଁ ସଙ୍କଟର ରୂପ ନେଇ ପ୍ରକଟ ହେବାକୁ ଯାଉଛି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ମତେ ତ ଏବେ ବି ଆଭାସ ହେଉଛି ମାତା ଯେ ଦେବତା ଆଉ ଅନ୍ୟ ଚରାଚର ଜୀବଙ୍କର କୌଣସି ବଡ଼ ଅନିଷ୍ଟ ହେବାକୁ ଯାଉଛି, ଯାହାକୁ ସମୟ ଥାଉ ଥାଉ ରୋକିବା ନିହାତି ଆବଶ୍ୟକ।
ମାତା, ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଠିକ୍ କହୁଛନ୍ତି। କେବଳ ଅନିଷ୍ଟ ହେବ ନାହିଁ, ଅପିତୁ ହେଉଛି। ଇଏ ଯାହା ସବୁ ହେଉଛି, ଇଏ କୌଣସି ମହାସଙ୍କଟରୁ କମ୍ ନୁହେଁ।
ଆମେ ନିସ୍ତେଜ ହେଇ ଚାଲିଛୁ ମାତା। ଆମ ଉର୍ଜା ଆଉ ଶକ୍ତି ପ୍ରତି ମୁହୂର୍ତ୍ତରେ କ୍ଷୀଣ ହେଇ ଚାଲିଛି।
ଆଉ ଏସବୁ କାହିଁକି ଆଉ କେମିତି ହେଉଛି ମାତା, ଆମେ କିଛି ଜାଣିପାରୁନୁ।
ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ମାତା, ଯେମିତି ବିଘ୍ନହର୍ତ୍ତା ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ପ୍ରତିଯୋଗିତା ସମୟରେ ସମସ୍ତ ବାଧାରୁ ଆମକୁ ମୁକ୍ତ କଲେ, ସେ ହିଁ ଏ ସମସ୍ୟାରୁ ଆମକୁ ମୁକ୍ତ କରିବେ।
ଏଇ ସଙ୍କଟର ସ୍ରୋତ କେଉଁଠି ତାହା ଜାଣିଛି ମୁଁ, କିନ୍ତୁ ସଙ୍କଟ କ'ଣ ଆଉ କାହିଁକି ତାହା ଜାଣିବା ଏବେ ବାକି ଅଛି।
କିନ୍ତୁ ଆପଣ ଚିନ୍ତା କରନ୍ତୁନି ଦେବରାଜ, ଧର୍ମର ପାଳନ କରୁଥିବା ଲୋକଙ୍କ ପାଇଁ ଯଦି ମୁଁ ବିଘ୍ନହର୍ତ୍ତା, ତେବେ ଦୁଷ୍ଟ ଅଧର୍ମୀଙ୍କ ପାଇଁ ବିଘ୍ନକର୍ତ୍ତା ମଧ୍ୟ। ମାତା, ଦେବତାଙ୍କ ସାହାଯ୍ୟ ପାଇଁ ମତେ ତ୍ରିପୁରାରେ ପ୍ରବେଶ କରି ଏ ରହସ୍ୟର ଭେଦ ଜାଣିବା ପାଇଁ ଅନୁମତି ଦିଅ, ଯେମିତି ମୁଁ ଏ ସୃଷ୍ଟି ଉପରେ ଥିବା ସଙ୍କଟକୁ ଦୂର କରିପାରିବି।
କିନ୍ତୁ ପୁତ୍ର, ତ୍ରିପୁରାସୁର ତ ଅତ୍ୟନ୍ତ ଶକ୍ତିଶାଳୀ ଅସୁର। ନିଜ ପିତାଙ୍କ ଠାରୁ ବି ଅଧିକ ବଳଶାଳୀ ସିଏ। ସେଠାକୁ ଗଲେ ତ ତମେ ବି ସଙ୍କଟରେ ପଡ଼ିଯାଇପାର।
ମାତା, ଆପଣ ଚିନ୍ତା କରନ୍ତୁନି, ଆମେ ବି ଶ୍ରୀ ଗଣେଶଙ୍କ ସାହାଯ୍ୟ ପାଇଁ ତାଙ୍କ ସାଙ୍ଗରେ ଯିବୁ।
ଅବଶ୍ୟ ଆପଣ ଯାଇଥାନ୍ତେ ଦେବରାଜ, କିନ୍ତୁ ଯେମିତି ଆପଣଙ୍କ ଶକ୍ତି କ୍ଷୀଣ ହେଇଛି ତାକୁ ଦେଖି ଆପଣଙ୍କର ସେଠିକି ଯିବା ମୁଁ ଉଚିତ ମନେ କରୁନି। ଆଉ ଏମିତିରେ ବି ତ୍ରିପୁରାରେ ତ ଦେବତାଙ୍କ ପ୍ରବେଶ ନିଷେଧ। ଆପଣ ସେଠିକି ଗଲେ ତାଙ୍କର ସନ୍ଦେହ ହବ ଆଉ ସେମାନେ ସତର୍କ ହେଇଯିବେ, ଆଉ ଆମେ ତାଙ୍କ ଗୁପ୍ତ ଭେଦ କେବେ ବି ଜାଣିପାରିବାନି। ସେଥିପାଇଁ ଏ କାର୍ଯ୍ୟ ମତେ ଏକୁଟିଆ କରିବାକୁ ହବ।
କିନ୍ତୁ ପୁତ୍ର, ତମେ ସେଠି କେମିତି ପ୍ରବେଶ କରିବ?
ସେଇ ଚିନ୍ତା ତମେ ମୋ ଉପରେ ଛାଡ଼ିଦିଅ ମାତା। ଏଥରକ ତାଙ୍କ ଆସୁରୀ ଛଳନାକୁ ବଳପୂର୍ବକ ନୁହେଁ, ବୁଦ୍ଧିରେ ଭେଦିବି ମୁଁ। ତାଙ୍କ ଆରାଧ୍ୟଙ୍କ ପୁତ୍ର ହେଇଥିବା ଯୋଗୁଁ ମତେ କୌଣସି ହାନି ପହଞ୍ଚେଇବାର କଳ୍ପନା ବି କରିବେନି ସେମାନେ। ମୂଷିକ, ମୋ ସହିତ ତ୍ରିପୁର ଭିତରକୁ ଯିବା ପରେ ତମର କାର୍ଯ୍ୟ ହେଲା ତମେ ଲୁଚିକି ଏହା ଜ୍ଞାତ କରିବ ଯେ ସେଠି କ'ଣ ଚାଲିଛି।
ଲୁଚି ଛପି ମତେ କାର୍ଯ୍ୟ କରିବାରେ ତ ବହୁତ ଆନନ୍ଦ ମିଳିବ।
ସ୍ମରଣ ରଖିବ ଯେ ଏ କାର୍ଯ୍ୟରେ ତମକୁ ଅତ୍ୟନ୍ତ ସାବଧାନ ରହିବାକୁ ହବ ମୂଷିକ।
ହଁ ପ୍ରଭୁ, ମୁଁ ପୁରାପୁରି ସତର୍କ ରହିବି।
ରୁହ ମୂଷିକ, ଉର୍ଜାର କବଚ ଅଛି ଏଠି।
ତାହେଲେ ଏବେ ଆମେ ଭିତରକୁ ଯିବା କେମିତି ପ୍ରଭୁ?
ମୁଁ ଜାଣିଛି ମୂଷିକା।
सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्यां महाकालमोङ्कारं परमेश्वरं केदारं हिमवत्पृष्ठे डाकियां भीमशङ्करं वाराणस्यां च विश्वेशं त्र्यम्बकं गौतमीतटे वैद्यनाथं चिताभूमौ नागेशं दारुकावने सेतुबन्धे च रामेशं घुष्मेशं च शिवालये।
ପ୍ରଭୁ ମହାଦେବଙ୍କର ଦ୍ୱାଦଶ ନାମ ତାଲିକା ପାଠ କରି ଆପଣ ପ୍ରଭାବିତ କରିଦେଲେ ମୋତେ। ପ୍ରତୀତ ହେଉଛି ଜଣେ ମହାନ ଶିବ ଭକ୍ତ ଶିବଭକ୍ତି ଧାମ ତ୍ରିପୁରାରେ ପ୍ରବେଶ ଚାହୁଁଛନ୍ତି।
ମୁଁ କେବଳ ଶିବ ଭକ୍ତ ନୁହେଁ, ଅପିତୁ ଶିବପୁତ୍ର ଗଜାନନ ଗଣେଶ ମୁଁ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ଶିବପୁତ୍ର ପାର୍ବତୀ ନନ୍ଦନ ଗଜାନନ ଗଣେଶ ଶିବଭକ୍ତି ଧାମ ତ୍ରିପୁର ନଗରକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ।
ମୋ ପିତାଙ୍କ ପ୍ରତି ଆପଣଙ୍କର ପରମ ଭକ୍ତିର ବହୁତ ଖ୍ୟାତି ଶୁଣିଥିଲି, ସେଥିପାଇଁ ଜିଜ୍ଞାସାବଶତଃ ସ୍ୱୟଂ ଆପଣଙ୍କ ଦର୍ଶନ ପାଇଁ ଚାଲି ଆସିଲି।
ଆପଣଙ୍କୁ ଏଠାରେ ଦେଖି ଆମକୁ ପରମ ଆନନ୍ଦ ଅନୁଭୂତ ହେଉଛି ପ୍ରଭୁ। ଦୟାକରି ଭିତରକୁ ଆସି ଆମକୁ କୃତାର୍ଥ କରନ୍ତୁ।
ଆସନ୍ତୁ ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛୁ।
ଠିକ ଅଛି, ଚାଲ ମୂଷିକା।
ଯେତେବେଳେ ମୁଁ ତାଙ୍କ ପୁରରେ ପ୍ରବେଶ କରିସାରିଛି, ତାହେଲେ ତାଙ୍କ ସତ୍ୟ ବି ନିଶ୍ଚୟ ଜାଣିଯିବି। ଏମାନେ ତ ମୋର ଅଦ୍ଭୁତ ସ୍ୱାଗତ କରୁଛନ୍ତି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଏଠି ତ ସମସ୍ତେ ଭକ୍ତି ଭାବରେ ଲୀନ ଅଛନ୍ତି। ମୁଁ ତ ଭାବିଥିଲି ଯେ ମୁଁ ଭିତରକୁ ଆସି ତାଙ୍କ ଛଳନା ପଛରେ ଥିବା ରହସ୍ୟକୁ ଜାଣିଯିବି, କିନ୍ତୁ ଏଠି ତ କିଛି ବି ଅନୁଚିତ ଦେଖାଯାଉନାହିଁ। ଅପିତୁ ସମସ୍ତେ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ପୂଜା ପାଠରେ ଲୀନ ଅଛନ୍ତି। ତାହେଲେ ମୋତେ ସେଭଳି ଆଭାସ କାହିଁକି ହେଇଥିଲା?
ଆସନ୍ତୁ ମହାଦେବ ପୁତ୍ର ଶ୍ରୀ ଗଣେଶ।
ଆପଣଙ୍କ ପାଦକୁ ଯେମିତି କଷ୍ଟ ନ ହଉ, ସେଇଥିପାଇଁ ଏ ପୁଷ୍ପର କୋମଳ ପାଖୁଡ଼ା ଉପରେ ପାଦ ରଖି ଆସନ୍ତୁ ଆଗକୁ ପ୍ରଭୁ।
ଧନ୍ୟବାଦ।
ଦୟାକରି ଆପଣଙ୍କ ଚରଣ କମଳ ଧୋଇବାକୁ ଅନୁମତି ଦିଅନ୍ତୁ।
ଏଠିକାର ବାସ୍ତବିକତା ତ ମୋ କଳ୍ପନାଠୁ ବିପରୀତ। ଅନୁପମ ଭକ୍ତିଭାବ ୟାଙ୍କର, କୌଣସି କପଟର ଟିକେ ବି ଚିହ୍ନବର୍ଣ୍ଣ ନାହିଁ।
ପ୍ରଭୁ, ଅନୁମତି ଦିଅନ୍ତୁ।
ଭକ୍ତି ଭାବରେ ପରିପୂର୍ଣ୍ଣ ଏମାନେ, କିନ୍ତୁ ଏହା କେବଳ ୟାଙ୍କର ବାହ୍ୟ ଆବରଣ ନା ୟାଙ୍କ ଅନ୍ତର୍ମନ ବି ଭକ୍ତିଭାବର ନିର୍ମଳ ଭାବରେ ପ୍ରକାଶିତ? ସମ୍ଭବତଃ ମୂଷିକ କିଛି ରହସ୍ୟ ଜାଣିପାରନ୍ତି। ଏମାନଙ୍କ ହାବଭାବରୁ ତ କିଛି ବି ଜାଣି ହଉନି। ତାହେଲେ ମତେ ଏଇଠି କୌଣସି ଷଡ଼ଯନ୍ତ୍ରର ଆଭାସ କାହିଁକି ହେଲା?
ଆସନ୍ତୁ ଶିବପୁତ୍ର ଶ୍ରୀ ଗଣେଶ, ନିଜ ଆସନ ଗ୍ରହଣ କରନ୍ତୁ।
ନାଇଁ, ମୁଁ ଏ ସ୍ଥାନ ଗ୍ରହଣ କରିପାରିବି ନାହିଁ।
କଣ ହେଲା ପ୍ରଭୁ? ଆମର କିଛି ଭୁଲ ହେଇଯାଇଛି?
ସେ ଆସନ ଶିବଲିଙ୍ଗର ଆଧାରଠାରୁ ଉଚ୍ଚରେ ଅଛି। ପୁତ୍ରର ସ୍ଥାନ ତ ପିତାଙ୍କ ଚରଣରେ ରହିଥାଏ, ତାଙ୍କଠୁ ଉଚ୍ଚରେ ନୁହେଁ।
ଠିକ କହିଛନ୍ତି ପ୍ରଭୁ, ଭକ୍ତର ସ୍ଥାନ ତ ସର୍ବଦା ଭଗବାନଙ୍କ ଚରଣରେ ରହିଥାଏ।
ଏମାନଙ୍କ ଭକ୍ତି ତ କୌଣସି ତ୍ରୁଟି ଦେଖାଯାଉନାହିଁ। ତାହେଲେ କୌଣସି କପଟର ଆଭାସ କାହିଁକି ହେଉଛି ମୋତେ? ଏବେ ତ ମୂଷିକ ସତ୍ୟ ଜ୍ଞାତ କରିପାରିବେ।
ଇଏ କେମିତିକା କଳା ଛାଇ ଆସି ମୋ ଉପରେ ପଡୁଛି?
महाकाय श्री विनायक, रिद्धि सिद्धि प्रदायक श्री विनायक, गणनाथ अग्रपूज्य मङ्गलदायक, रिद्धि सिद्धि प्रदायक श्री विनायक।
ବୁଦ୍ଧିମାନ ସେ ହେଇଥାନ୍ତି ଯେ ବାହ୍ୟ ପ୍ରଦର୍ଶନ ଉପରେ ବିଶ୍ୱାସ କରନ୍ତି ନାହିଁ, ଅପିତୁ ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତି।
ଶିବ ଭକ୍ତିର ଛଳନା କରି ଏତେ ଭୟଙ୍କର ଷଡ଼ଯନ୍ତ୍ର କିଏ ରଚୁଛି? କିଏ ଇଏ?
ହର ହର ମହାଦେବ। ମୁଁ ଆଉ ତ୍ରିପୁରାସୁର ମିଶି ଦେବତାଙ୍କର ଅନ୍ତ କରିଦେବୁ, ଆଉ ଅନନ୍ତ କାଳ ଯାଏ ସର୍ବତ୍ର ଅସୁରଙ୍କର ଆଧିପତ୍ୟ ସ୍ଥାପନା କରିବୁ।
ପ୍ରଥମ ଦେବ ଶ୍ରୀ ଗଣେଶ।